ଆଜି ମୁଁ ନେଇକି ଆସିଛି ହେଲ୍ଦି ଟେଷ୍ଟି ଚକୋଲେଟ୍ ବ୍ରାଉନି କେକ୍। ୟାକୁ ତିଆରି କରିବା ବହୁତ ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟି। ଆକୁ ମାକ୍ସିମମ୍ ମଇଦାରେ ତିଆରି ହୁଏ। ଆକୁ ମୁଁ ହେଲ୍ଦି ତରିକାରେ ତାକୁ ତିଆରି କରିଛି, ଯୋଉଟା କି ହେଉଛି ମାଣ୍ଡିଆ। ମାଣ୍ଡିଆରେ ମୁଁ ଆକୁ ତିଆରି କରିଛି। ଆକୁ ତିଆରି କରିବା ବହୁତ ସହଜ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଆଜି ଆମେ ଦେଖିନେବା କିପରି ଭାବରେ ଆକୁ ଆମେ ତିଆରି କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଇଏ ବହୁତ ସ୍ପଞ୍ଜି ୟାନି ନରମ ବନିକି ତିଆରି ହୁଏ, ବହୁତ ଇଜି ବି। ଆପଣ କପ୍ରେ ଚାହିଁଲେ କପ୍ରେ ତିଆରି କରିପାରିବେ, ନହେଲେ କେକ୍ ଟିନ୍ରେ ବି ତିଆରି କରିବେ। ଯେମିତି ଆପଣଙ୍କୁ ସୁବିଧା ହେବ, ସେଇ ହିସାବରେ ଆକୁ ତିଆରି କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ସଫ୍ଟ ତିଆରି। ପ୍ରଥମେ ତା ପାଇଁ କ'ଣ କରିବା? ଗୋଟେ ଛୋଟ ତାଟିଆରେ ହେଉଛି ଯେକୌଣସି ପାତ୍ର ନେବେ, ସେଠି ଟିକେ ପାଣି ନେବେ, ହାଲକା ଉଷୁମ ପାଣି, ଗରମ ପାଣି, ହାଲକା ଗରମ ପାଣି ନେବେ। ଆଉ ସେଠି ଗୋଟେ ଚାମଚ ଟିକେ ଅଧିକ, ମାନେ ପୌନେ ଚାମଚ ସେଇଠି ଇଷ୍ଟ ପକେଇଦେବେ। ଇଷ୍ଟକୁ ଗୋଳେଇକି ଭଲ ଭାବରେ ତାକୁ ରଖିଦେବେ, ସାଇଡ୍ କରିଦେବେ, ଭିଜେଇବା ପାଇଁ ଛାଡ଼ିଦେବେ। ଆଉ ଗୋଟେ ପାତ୍ର ନେବେ, ସେଇଠି ନେବେ ରାଇସ୍ ବ୍ରାନ୍ ଅଏଲ୍। ଅଏଲ୍ ମୁଁ ନେଇଛି, ୟାନି ତେଲ ନେବେ। ତେଲ ପକେଇଲା ପରେ ଆଉ ମାପ ହିସାବରେ ଯଦି ନେଉଛନ୍ତି, ତାହେଲେ ଏଇ କପ୍ରେ ଗୋଟେ କପ୍ ତେଲ ପକେଇଦେବେ। ଆଉ ସେଇ କପ୍ରେ ହିଁ ପକେଇଦେବେ 2 କପ୍ ଦହି। ଦହି ଆଉ ତେଲକୁ ପ୍ରଥମେ ଭଲ ଭାବରେ ମିକ୍ସ କରିଦେବେ। ଏଭଳି ଭଲ ଭାବରେ ମିକ୍ସ ହେଇଗଲେ ସେଇଠି ଆମେ ପକେଇବା ଗୁଡ଼। ଗୁଡ଼ ବଦଳରେ ଆପଣ ଚିନି ବି ଏଠି ଆଡ୍ କରିବେ। ମୁଁ ହେଲ୍ଦି ତରିକାରେ ବନାଉଛି, ତ ସେଇଥିପାଇଁ ଏଠି 2 କପ୍ ଗୁଡ଼ ମୁଁ ଏଠି ଆଡ୍ କରିଦେଲି। ଗୁଡ଼ ଆଡ୍ କରିକି ପୁଣି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏମିତି ଗୋଟେ ଗୋଟେ ପରେ ମିଶେଇ ଚାଲୁଥିବେ ଆଉ ତାକୁ ଗୋଳେଇ ଚାଲୁଥିଲେ କେକ୍ଟି ବହୁତ ବଢିଆ ବନିଥାଏ। ତାପରେ ସେଇଠି ଟେଷ୍ଟ ପାଇଁ ପକେଇ ଦଉଛି ଗୋଟେ କପ୍ ମିଲ୍କ ପାଉଡର ଆଉ ଗୋଟେ କପ୍ ଗହମ ଅଟା। ଗହମ ଅଟା ଏଠି ନେଇଛି, ଆପଣ ଚାହିଁଲେ ମଇଦା ବି ନେଇପାରନ୍ତି। ଆଉ ସେଇ କପ୍ରେ ହିଁ ନେଇଛି ମୁଁ 2 କପ୍ ମାଣ୍ଡିଆ। ମାଣ୍ଡିଆ 2 କପ୍ ନେଇଛି ଆଉ ସେଇ କପ୍ରେ ହାଫ୍ କପ୍ ହେଉଛି କୋକୋ ପାଉଡର ଟେଷ୍ଟ ପାଇଁ। ଆଉ ଟିକେ ଲୁଣ, ଅଳ୍ପ ଟିକେ ଲୁଣ ଖାଲି ଏଠି ପକେଇବେ, ବେଶୀ ପକେଇବେନି, ଅଳ୍ପ ଟିକେ ଲୁଣ ପକେଇବେ। ଲୁଣ ବଦଳ ନହେଲେ ବେକିଂ ସୋଡା ଅଳ୍ପ ଟିକେ ପକେଇବେ, ବେଶୀ ପକେଇବେନି। ଆଉ ଏଇ ସବୁ ଗୁଡ଼ିକ ଭଲ ଭାବରେ ପୁଣି ମିକ୍ସ କରିଦେବେ। ଏଭଳି ସବୁ ଗୁଡ଼ିକ ଭଲ ଭାବରେ ମିକ୍ସ କରିଦେବେ। ଏଠି ଆପଣ ଦେଖିପାରୁଥିବେ କି ଏଠି ଆମର ଭଲ ଭାବରେ ମିକ୍ସ ହେଲାନି, ମାନେ ବହୁତ ବହଳିଆ, ଏଟା ଭଲ ମିକ୍ସ ହେଲାନି। ସେଥିପାଇଁ ଏଠି ଆପଣ ଚାହିଁଲେ ପାଣି ବି ଆଡ୍ କରିବେ। ମୁଁ ପାଣି ବଦଳରେ ଏଠି ମୁଁ ନେଉଛି କ୍ଷୀର। ମୁଁ ଏଠି କ୍ଷୀର ଆଡ୍ କରିବି। କ୍ଷୀର ଆଡ୍ କଲେ ତାର ଟେଷ୍ଟଟା ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି କ୍ଷୀର ଆଡ୍ କରୁଛି। ଏଠି ଅଳ୍ପ ଅଳ୍ପ କରିକି କ୍ଷୀର ମିକ୍ସ କରି ଚାଲିବେ ଆଉ ତାକୁ ଭଲ ଭାବରେ ଗୋଳେଇ ଚାଲିବେ। ମୁଁ ଏଠି ଯୋଉ ମାପ ହିସାବରେ ନେଉଛି, ତ ସେଇ ମାପ ହିସାବରେ ଯୋଉ ତାଟିଆରେ ଆମେ ମାପ ନେଇଥିଲେ, ସେଇ ତାଟିଆରେ ହିଁ ମୁଁ ଏଠି ପ୍ରଥମେ ଗୋଟେ କପ୍ କ୍ଷୀର ଆଡ୍ କଲି। ଗୋଟେ କପ୍ କ୍ଷୀର ଆଡ୍ କରିକି ପୁଣି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏଭଳି ମାନେ ତାକୁ ବେଶୀ ପତଳା କରିବେନି, ନାହିଁ କି ବେଶୀ ମୋଟା, ମିଡିୟମ ରଖିବେ। ସେଠି ଗୋଟେ କପ୍ କ୍ଷୀରରେ ହେଲାନି ତ ଆଉ ଗୋଟେ କପ୍ ସେଇ କପ୍ରେ ହିଁ ମୁଁ ନେଉଛି, ଯୋଉଥିରେ ଆମେ ମାପ ନେଇଥିଲେ, ସେଇ କପ୍ରେ ହିଁ ଆଉ ଗୋଟେ କପ୍ କ୍ଷୀର ମୁଁ ଏଠି ଆଡ୍ କରିଦେଲି। ଆଡ୍ କରିକି ତାକୁ ପୁଣି ଭଲ ଭାବରେ ମିକ୍ସ କରିଦେବେ। ତାକୁ ଯେମିତି ଗୁଟଲି ପରିକା ରୁହେ, ସେଗୁଡ଼ା ଭଲ ଭାବରେ ମିକ୍ସ ହେଇଯିବା ଦରକାର, ମାନେ ଏକଦମ ସଫ୍ଟ ଆଉ ନରମ ପୁରା ଏକଦମ ଆମର ଘୋଳଟି ବନିକି ତିଆରି ହେବା ଦରକାର। ଏଇଭଳି ତିଆରି ହେଇଗଲା ପରେ ସେଇଠି ଆମେ ଟେଷ୍ଟ ପାଇଁ ତାକୁ ପକେଇବା ଭନିଲା ଏସେନ୍ସ। ଭନିଲା ଏସେନ୍ସ ଗୋଟେ ଚାମଚ, ହାଫ ଚାମଚ ଏଠି ଆପଣ ପକେଇ ପାରିବେ। ପକେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବେ। ଏସେନ୍ସ କ'ଣ ହେଉଛି ନା, କେକ୍ର ବାସ୍ନାଟା ବହୁତ ବଢିଆ ଆସିଥାଏ। ଏସେନ୍ସ ତ ଆପଣ ଯେକୌଣସି ଅଲଗା ଅଲଗା ଏସେନ୍ସ ବି ଆପଣ ନେଇପାରିବେ। ଭନିଲା ଏସେନ୍ସ, ଇଲାଇଚି ଏସେନ୍ସ, ଅଲଗା ଅଲଗା ଫ୍ଲେଭର ରହିଥାଏ। ଯୋଉ ଫ୍ଲେଭର ଆପଣଙ୍କୁ ପସନ୍ଦ, ସେଇ ଫ୍ଲେଭର ଆପଣ ଏଠି ପକେଇ ପାରିବେ। ସେଥିରେ କେକ୍ର ବାସ୍ନାଟା ବହୁତ ବଢିଆ ଆସିଥାଏ। ତାପରେ ସେଠି ଯୋଉ ଇଷ୍ଟଟା ଆମେ ଗୋଳେଇକି ରଖିଥିଲେ, ଇଷ୍ଟଟାକୁ ଏଠି ଭଲ ଭାବରେ ଏଠି ଗୋଳେଇକି ପୁଣି ଆଉ ଥରେ ମିକ୍ସ କରିଦେବେ। ମିକ୍ସ କରିଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଏଭଳି ଭାବରେ ସବୁ ଭଲ ଭାବରେ ତାକୁ ମିକ୍ସ କରିନେବେ। ଯଦି ଇଷ୍ଟ ନାହିଁ ଯଦି, ତାହେଲେ ବେକିଂ ପାଉଡର, ଯୋଉ ବେକିଂ ସୋଡା ନୁହେଁ, ବେକିଂ ପାଉଡରଟା ଏଠି ମିକ୍ସ କରିକି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ଏଇଭଳି ଭାବରେ ଦେଖନ୍ତୁ, ମିଡିୟମ ମାନେ ରଖିବେ, ଘୋଳଟି ଏଭଳି ତିଆରି କରିଦେବେ। ତାପରେ ନେଉଛି ଏଠି ମୁଁ କପ୍, ଯୋଉ କପ୍ରେ ଆଇସ୍କ୍ରିମ ତିଆରି ହୁଏ, ସେଇ କପ୍ ମୁଁ ନେଇଛି। ସେଇ କପ୍ରେ ତାକୁ ମୁଁ ତିଆରି କରିବି। ପ୍ରଥମେ କପ୍ ଗୁଡ଼ିକ ରଖିଦେବେ। ତାପରେ ସେଇଠି ତେଲ ଟିକେ ଗ୍ରୀସ୍ କରିବେ। ତେଲ ନହେଲେ ଘିଅ ଯାହା ହେଲେ ବି ତାକୁ ଏଇଭଳି ଟିକେ ଗ୍ରୀସ୍ କରିଦେଲେ କେକ୍ଟି ଇଜିଲି ବାହାରିଯିବ, ମାନେ ବହୁତ ସରଳରେ ବାହାରିଯିବ। ସେଇଥିପାଇଁ ତାକୁ ଏଇଭଳି ତେଲରେ ଟିକେ ଗ୍ରୀସ୍ କରିଦେବେ। ଏଇଭଳି ଭାବରେ ସବୁ ଗୁଡ଼ିକୁ ମୁଁ ଗ୍ରୀସ୍ କରିଦେଲି। ତାପରେ ଯୋଉ ଆମର ବେଟରଟା ତିଆରି ହେଇଯାଇଛି, ଘୋଳଟି, ତାକୁ ଏଇଠି ପକେଇବେ। ପୁରା କପ୍ ଭରିବେନି, ତା ଅଧା ଭରିବେ। ଏତେ ଅଧା ଭରିକି ତାକୁ ଏଭଳି ଭାବରେ ସବୁ ଗୁଡ଼ିକ ଭରିକି ତିଆରି କରିନେବେ। କପ୍ ନହେଲେ ତାଟିଆ ଥିବ, ତାଟିଆରେ ଯୋଉ ଛୋଟ ଛୋଟ ତାଟିଆ ଥାଏ, ସେଇ ତାଟିଆରେ ହିଁ ଆକୁ ଏଭଳି ଭାବରେ ତିଆରି କରିଦେବେ। ତାପରେ ମୁଁ ନେଇଛି ଏଇଠି କେକ୍ ଟିନ୍। କେକ୍ ଟିନ୍ରେ ବି ମୁଁ ଅଏଲ ଗ୍ରୀସ୍ କରିଛି। ଅଏଲ ଗ୍ରୀସ୍ ବଦଳରେ ଆପଣ ବଟର ପେପର ବି ଆଡ୍ କରିବେ। ମୁଁ ଖାଲି ଏଠି ଅଏଲ ଗ୍ରୀସ୍ କରିଦେଉଛି। ଆଉ ଯଦି କେକ୍ ଟିନ୍ ନାହିଁ, ତାହେଲେ ଆପଣ ଯେକୌଣସି ବଡ଼ ପାତ୍ର, ମାନେ ପ୍ଲେଟ୍ ହଉ, ଯାହା ହଉ, ଏଭଳି ଭାବରେ ଯୋଉକି ଟିକେ ଏଭଳି ଚଉଡ଼ା ଉଚ୍ଚା ପ୍ରକାର ଥିବ, ସେଇଭଳି ଗୋଟେ ନେଇଯିବେ। ତା ନେଇକି ତ ଯୋଉ ବେଟରଟା ଆମେ ତିଆରି କରିଛେ, ଘୋଳଟା ଆମେ ତିଆରି କରିଛେ, ସେ ଘୋଳଟି ସେଇଠି ଢାଳିଦେବେ। ଏଭଳି ଭାବରେ ସବୁ ଗୁଡ଼ିକ ମୁଁ ତିଆରି କରିଦେଲି। ତାପରେ ଏଇଠି ନେଇଛି ବ୍ରାଉନ୍ ଚକୋଲେଟ୍। ବ୍ରାଉନ୍ ଚକୋଲେଟ୍ ମୁଁ ନେଇଛି। ବ୍ରାଉନ୍ ଚକୋଲେଟ୍କୁ ୟା ଉପରେ ପକେଇଦେବେ ଏଇଭଳି ଭାବରେ ସବୁ ଗୁଡ଼ିକ। ଯେତିକି ଆପଣ ଅଧିକ ୟା କମ୍ ଯେତିକି ଦରକାର, ସେଇ ହିସାବରେ ଆକୁ ଏହା ଉପରେ ପକେଇଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଜମା ଲାଗିବ ନାହିଁ ଯେ ଏଇଟା ମାଣ୍ଡିଆରେ ତିଆରି ହେଇଛି କରିକି। ତ ଆପଣ ଏଇଭଳି ଭାବେ ତାପରେ କପ୍ ଗୁଡ଼ିକରେ ବି ପକେଇଦେବେ ଆଉ କେକ୍ ଟିନ୍ରେ ବି ପକେଇଦେବେ। ଏଇଭଳି ସେଇଠି ସବୁ ଗୁଡ଼ିକ ମୁଁ ଚକୋଲେଟ୍ ହିଁ ପକେଇଦେଲି। ତାପରେ ଆଉ ଟିକେ ଟେଷ୍ଟ ଆଉ ଟିକେ କରିବା ପାଇଁ ସେଠି ମୁଁ ଚକୋ ଚିପ୍ସ ନେଇଛି। ଚକୋ ଚିପ୍ସ ବି ଆର ଉପରେ ଆଉ ଟିକେ ମୁଁ ପକେଇ ଦଉଛି, ଆଉ ଟିକେ ତାର ଫ୍ଲେଭରଟା ଆହୁରି ବଢିଆ ଆସିବ। ତାପରେ ଚକୋ ଚିପ୍ସ ଗୁଡ଼ିକ ବି ସବୁ ଗୁଡ଼ିକ କେକ୍ ଟିନ୍ରେ ଆଉ କପରେ ସବୁ ଗୁଡ଼ିକ ଆମେ ପକେଇଦେବା। ଇଏ ହେଇଗଲା ଆମର ସବୁ ଗୁଡ଼ିକ ତିଆରି। ତିଆରି ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍ ନେବେ, ଯେକୌଣସି ପ୍ଲେଟ୍ ନେଇଯିବେ। ଯୋଉ ଆମେ ଭାତ ଖାଉଛୁ ପ୍ଲେଟ୍, ସେଇଭଳି ପ୍ଲେଟ୍ ବି ନେଇଯିବେ। ତାହେଲେ ତାକୁ ଏଇଭଳି ମୁଁ ଯୋଉଠି ଓଭନରେ କରିବି, ତ ଓଭନରେ ଯୋଉ ଟ୍ରେ ଥାଏ, ସେଇ ଟ୍ରେଟା ମୁଁ ନେଇଛି। ଆପଣ ଏଇଭଳି ପ୍ଲେଟ୍ରେ, ନର୍ମାଲ ଷ୍ଟିଲ୍ ପ୍ଲେଟ୍ ବି ନେଇପାରିବେ। ଆପଣ ୟାକୁ ଏ ପ୍ରୋସେସଟାକୁ ଓଭନ ବଦଳରେ ଆପଣ ଗ୍ୟାସ୍ ଚୁଲାରେ ବି କରିପାରିବେ। ମିଡ଼ିୟମ ଫ୍ଲେମ୍ରେ ତାକୁ ମାନେ 30-40 ମିନିଟ୍ ତାକୁ ରଖିବେ ସିଝିବା ପାଇଁ ଏଇଭଳି। ତ ମୁଁ ଓଭନରେ ୟାକୁ ରଖିଦେଲି, ଓଭନ ଟ୍ରେ ପକେଇଦେଲି। ଆଉ ଛୋଟ କପ୍ ଆମର ରହିଗଲା ତଳେ, ଆଉ ଉପରେ ମୁଁ କେକ୍ ଟିନ୍ଟା, ଯୋଉଟା କେକ୍ ତିଆରି କରିଛି, କେକ୍ ଟିନ୍ଟା ଉପରେ ୟାକୁ ମୁଁ ରଖିବି। ତାପରେ ଦିଟା ଯାକ ଏକା ସାଙ୍ଗରେ ଇଏ ଆମର ଇଏ ମାନେ ବେକ୍ ହେଇଯିବ। ତ ସେଇଥିପାଇଁ ଏଇଭଳି ଭାବରେ ରଖିଦେବେ। ରଖି ସାରିଲା ପରେ ତାକୁ ଓଭନକୁ ବନ୍ଦ କରିଦେବା। ତାପରେ କନଭେକ୍ସନ ମୋଡରେ 180 ଡିଗ୍ରୀ ସେଲସିୟସରେ ତାକୁ 15 ମିନିଟ୍ ପାଇଁ ତାକୁ ଆମେ ବେକ୍ କରିବା ପାଇଁ ଛାଡ଼ିଦେବା। ଆକୁ ଏଇ ପ୍ରୋସେସଟି ଆପଣ ଚୁଲାରେ ବି କରିପାରିବେ। ଚୁଲାରେ 30-40 ମିନିଟ୍ ଆକୁ ସିଝିବା ପାଇଁ ଛାଡ଼ିଦେବେ, ମାନେ ବେକ୍ କରିବା ପାଇଁ ଛାଡ଼ିଦେବେ। ଲୋ ଫ୍ଲେମ୍ରେ ଧୀରେ ଧୀରେ ଚୁଲାରେ ତାକୁ, ମାନେ ଗ୍ୟାସ୍ ଚୁଲାରେ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଦେଖିଥିବେ 15 ମିନିଟ୍। 15 ମିନିଟ୍ ପରେ ଆକୁ ମୁଁ ଖୋଲିକି ଦେଖାଉଛି। ଆମର ଦୁଇଟା ଯାକ ଉପରେ ଯୋଉ କେକ୍ ଟିନ୍ ଥିଲା, କେକ୍ ଟିନ୍ରେ ସିଏ ବି ଆମର ଭଲ ଭାବରେ ଏଠି ସିଝି ଯାଇଛି। ଆଉ ତଳେ ଯୋଉ କପ୍ ଥିଲା, କପ୍ ବି ଆମର ସିଏ ବି ଭଲ ଭାବରେ କେକ୍ଟି ଫୁଲି ଆସିଛି, ଭଲ ଭାବରେ କେକ୍ଟି ବି ଆମର ସିଝି ଆସିଛି। ତାପରେ ଆକୁ ବାହାର କରିଦେବେ। ବାହାର କଲା ପରେ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ତାକୁ ଆର ସାଇଡ୍ ଗୋଟେ ପ୍ଲେଟକୁ ଢଙ୍କେଇକି ତାକୁ କାଢିକି ଖାଇବେ। ବହୁତ ଟେଷ୍ଟି ଲାଗିବ, ଜମାରୁ ଲାଗିବନି ଇଏ ମାଣ୍ଡିଆରେ ତିଆରି ହେଇଛି ପରିକି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ବଟନକୁ ଦବାଇଥିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much, take care. ମୁଁ ଗୋଟେ କେକ୍ରୁ, ମାନେ କପ୍ କେକ୍ରୁ ଗୋଟେ କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ଇଜିଲି ଇଏ ବାହାରିଯିବ। କିଛି ତାର ଇଏ କରିବା ଦରକାର ନାହିଁ, ଖାଲି ତାକୁ ଉଠେଇକି ହାତରେ ତାକୁ ଢଙ୍କେଇ ଦେବେ, ମାନେ କପ୍ଟିକୁ ଉଲ୍ଟା କରିଦେବେ। ଆଉ ଦେଖନ୍ତୁ କେତେ ଇଜିଲି ବାହାରିଗଲା। ଆଉ ଦେଖିବେ ତାକୁ ବାହାର କରିକି କେତେ ସଫ୍ଟ ଆଉ ସ୍ପଞ୍ଜି ବନିକି ତିଆରି ହେଇଛି। ଥରେ ଟ୍ରାଏ କରିବେ ନିହାତି।